ଦେଲା କି ଇରାନ? ଇରାନର ରଣନୀତିରେ ଫସିଲା ଆମେରିକା। ଇରାନର ମାଷ୍ଟର ପ୍ଲାନର ବଡ଼ ଖୁଲାସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ଘୋଷଣା ପଛରେ କଣ ଇରାନର ଏକ ବଡ଼ ରଣନୀତି ଲୁଚି ରହିଛି? ଆମେରିକା ଶାନ୍ତିର କଥା କହିବା ପରେ ମାତ୍ର କିଛି ସମୟ ମଧ୍ୟରେ ଇରାନ ପୁଣି କ୍ଷେପଣାସ୍ତ୍ର ମାଡ଼ ଆରମ୍ଭ କଲା କାହିଁକି? ଏହା କଣ କେବଳ ପ୍ରତିଶୋଧ ଥିଲା, ନା ଏହା ପଛରେ ଥିଲା ଏକ ବଡ଼ ସାମରିକ ଯୋଜନା? କିଛି ଦିନ ପୂର୍ବରୁ ଟ୍ରମ୍ପ ଗଣମାଧ୍ୟମକୁ କହିଥିଲେ ଯେ ଇରାନ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁଛି। ଏହାପରେ ସମଗ୍ର ବିଶ୍ୱରେ ଆଶା ସୃଷ୍ଟି ହୋଇଥିଲା ଯେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବେ କମିପାରେ। କିନ୍ତୁ ଏ ଆଶା ବହୁ ଦିନ ରହିଲା ନାହିଁ। ହଠାତ୍ ଇରାନ ପୁଣି ଥରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ଆରମ୍ଭ କଲା ଏବଂ ୱାଶିଂଟନ ଓ ତେଲ ଆଭିଭରେ ଚିନ୍ତା ବଢ଼ାଇଦେଲା। ଏବେ ପ୍ରଶ୍ନ ହେଉଛି, ଇରାନ ଏଭଳି ପଦକ୍ଷେପ କାହିଁକି ନେଲା? ବିଶ୍ଳେଷକମାନଙ୍କ ମତରେ ଘଟଣାର କିଛି ସମୟ ପୂର୍ବରୁ ଆମେରିକା ଓ ଇସ୍ରାଏଲ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ସେହି ବୈଠକ ପରେ ଇରାନ ଆଶଙ୍କା କରିଥିଲା ଯେ ତାର ବିରୋଧରେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସେଥିପାଇଁ ଅପେକ୍ଷା ନ କରି ପ୍ରଥମେ ନିଜେ ଆକ୍ରମଣ କରି ଚାପ ସୃଷ୍ଟି କରିବାକୁ ସେ ଚେଷ୍ଟା କରିଥିଲା। ଏହି ସଂଘର୍ଷ କେବଳ ଆମେରିକା ଓ ଇରାନ ମଧ୍ୟରେ ସୀମିତ ନୁହଁ, ଏହାର ପ୍ରଭାବ ଧୀରେ ଧୀରେ ସମଗ୍ର ମଧ୍ୟପ୍ରାଚ୍ୟରେ ପଡୁଛି। ସାଉଦି ଆରବ, ଜୋର୍ଡାନ, ଇରାକ ଏବଂ ଲାଲସାଗର ଅଞ୍ଚଳ ମଧ୍ୟ ଏହି ଉତ୍ତେଜନାର ପ୍ରଭାବରେ ଆସୁଛନ୍ତି। ବିଭିନ୍ନ ତୈଳ ସ୍ଥାପନା ଓ ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏହି ଘଟଣା କେନ୍ଦ୍ରବିନ୍ଦୁରେ ରହିଛି ହରମୁଜ ସମୁଦ୍ର ପଥ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ସମୁଦ୍ର ପଥ ଦେଇ ପରିବହନ ହୁଏ। ଇରାନ ଏହାକୁ ନିଜର ସୁରକ୍ଷା ଓ ରଣନୀତିକ ହିତ ସହ ଜଡ଼ିତ ବୋଲି ଦେଖୁଛି। ଯଦି ଏହି ରାସ୍ତାରେ ବାଧା ସୃଷ୍ଟି ହୁଏ, ତେବେ ବିଶ୍ୱ ବଜାରରେ ତୈଳ ଦର ହଠାତ୍ ବଢ଼ିପାରେ ଏବଂ ଭାରତ ସହ ଅନେକ ଦେଶର ଅର୍ଥନୀତି ପ୍ରଭାବିତ ହୋଇପାରେ। ଅନେକ ସାମରିକ ବିଶ୍ଳେଷକଙ୍କ ମତରେ ଇରାନ ଆମେରିକାର ଶାନ୍ତି ପ୍ରସ୍ତାବକୁ ଦୁର୍ବଳତା ଭାବେ ଦେଖିଥାଇପାରେ। ସେଥିପାଇଁ ଚାପ ବଢ଼ାଇ ନିଜର ସ୍ଥିତିକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନେଇଥିବାର ଆକଳନ କରାଯାଉଛି। ତେବେ ଏହା କେବଳ ବିଶ୍ଳେଷକଙ୍କ ମତ, ଏହାକୁ ସମସ୍ତ ପକ୍ଷ ଦ୍ୱାରା ସ୍ୱୀକୃତି ତଥ୍ୟ ବୋଲି କୁହାଯାଇପାରିବ ନାହିଁ। ଏବେ ବିଶ୍ୱ ସାମ୍ନାରେ ଦୁଇଟି ବଡ଼ ବିକଳ୍ପ ରହିଛି। ପ୍ରଥମଟି ହେଉଛି ଆଲୋଚନା ମାଧ୍ୟମରେ ପରିସ୍ଥିତିକୁ ଶାନ୍ତ କରିବା। ଦ୍ୱିତୀୟଟି ହେଉଛି ସଂଘର୍ଷ ଆହୁରି ବଢ଼ି ଏକ ଦୀର୍ଘ ଏବଂ ବ୍ୟାପକ ଯୁଦ୍ଧର ରୂପ ନେବା। ଯଦି ସଂଘର୍ଷ ଆହୁରି ତୀବ୍ର ହୁଏ, ତେବେ ତୈଳ ବଜାର ଓ ବିଶ୍ୱ ବାଣିଜ୍ୟ ଓ ସାଧାରଣ ଲୋକଙ୍କ ଜୀବନ ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିପାରେ। ଆଗାମୀ ଦିନରେ ଆମେରିକା ଓ ଇରାନ କେଉଁ ପଦକ୍ଷେପ ନେବେ, ତାହା ଉପରେ କେବଳ ମଧ୍ୟପ୍ରାଚ୍ୟ ନୁହଁ, ସମଗ୍ର ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମଲେଇ।